ଚଣ୍ଡିଗଡ଼ର ନାଇଟ୍ କ୍ଲବରେ ବିସ୍ଫୋରଣ। ଏହି ଭୟଙ୍କର ବିସ୍ଫୋରଣ ସକାଳୁ ହୋଇଥିବା ନେଇ ଜଣାପଡ଼ିଛି। କୁହାଯାଉଛି ଯେ ଏହି କ୍ଲବ ରାପର ବାଦଶାହଙ୍କର ଅଟେ। ଏ ବିସ୍ଫୋରଣ ଦେଶୀ ବୋମାରେ କରାଯାଇଥିଲା। ଏହି ଘଟଣାର ତଦନ୍ତ ପାଇଁ ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଏହି ଘଟଣା ପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପୋଲିସ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରୁଛି। କୁହାଯାଉଛି ଯେ ଦୁଇ ଜଣ ଅଜ୍ଞାତ ବାଇକ୍ ଚାଳକ ଆସି ସେକ୍ଟର 26ରେ ଅବସ୍ଥିତ ନାଇଟ୍ କ୍ଲବରେ ସନ୍ଦେହଜନକ ଭାବରେ ବିସ୍ଫୋରକ ଫିଙ୍ଗିଥିଲେ। ଅଭିଯୁକ୍ତମାନେ ମଙ୍ଗଳବାର ଦିନ ପ୍ରାୟ 4ଟା ସମୟରେ ଏହି ଆକ୍ରମଣ କରିଥିଲେ। କୁହାଯାଉଛି ଯେ ଏହା ବହୁତ କମ୍ କ୍ଷମତା ବିସ୍ଫୋରଣ ଥିଲା। ଏ ଘଟଣାରେ କେହି ଆହତ ହୋଇନାହାନ୍ତି। ଯେଉଁ କ୍ଲବରେ ଏହି ବିସ୍ଫୋରଣ ଘଟିଲା, ତାହା ରାପର ବାଦଶାହଙ୍କର ବୋଲି କୁହାଯାଉଛି। ଘଟଣାର ଭିଡିଓରେ କ୍ଲବର ଭଙ୍ଗା ଝରକା ଦେଖିବାକୁ ମିଳିଛି। ସୂତ୍ରରୁ ପ୍ରକାଶ ଯେ ବୋମା ଚୋରି ଉଦ୍ଦେଶ୍ୟରେ ଫିଙ୍ଗା ଯାଇଥିଲା, କିନ୍ତୁ ଏହି ଆକ୍ରମଣ ପଛରେ ଉଦ୍ଦେଶ୍ୟ ପୋଲିସ ଅନୁସନ୍ଧାନ କରୁଛି। ଫରେନ୍ସିକ୍ ଟିମ୍ ସହାୟତାରେ ଚଣ୍ଡିଗଡ଼ ପୋଲିସ ଏହି ମାମଲାର ତଦନ୍ତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।